ରାଜ୍ୟରେ ବେସରକାରୀ ସ୍କୁଲମାନଙ୍କରେ 15% ଫି ଛାଡ଼ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଅଭିଭାବକ ମହାସଂଘ ପକ୍ଷରୁ ଦାବି। ଏନେଇ କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଶିକ୍ଷା ଅଧିକାରୀଙ୍କୁ ଭେଟି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରି କଟକ ଜିଲ୍ଲାରେ ସଠିକ୍ କାର୍ଯ୍ୟକାରୀ କରିବା ପାଇଁ ଏକ ସ୍ମାରକପତ୍ର ଦ୍ୱାରା ଜଣାଇଛି ମହାସଂଘ। ପ୍ରାଇଭେଟ୍ ସ୍କୁଲର 15% ଟ୍ୟୁସନ୍ ଫି ଛାଡ଼ ଏବଂ ଅନଲାଇନ୍ କ୍ଲାସ୍ ପାଇଁ ମଧ୍ୟ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶରେ ଉଲ୍ଲେଖ କରିଥିବା କହିଛନ୍ତି ସଂଘ ସଭାପତି ବାସୁଦେବ ଭଟ୍ଟ। ତେବେ ପୂର୍ବରୁ ହାଇକୋର୍ଟରେ ଏହି ମାମଲା ଥିବାବେଳେ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ମହାସଂଘ କର୍ମକର୍ତ୍ତା। ସୁପ୍ରିମକୋର୍ଟ ମାମଲାର ବିଚାର କରି ଏ ଦୁଇଟି ପ୍ରସଙ୍ଗକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ସରକାରଙ୍କୁ ନୋଟିସ୍ ଜାରି କରିଥିଲେ। ଆଉ ଏହାକୁ କଟକ ଜିଲ୍ଲାରେ କାର୍ଯ୍ୟକାରୀ କରିବାକୁ ଆଜି ଡିଇଓଙ୍କୁ ଜଣାଇଛି ଓଡ଼ିଶା ଅଭିଭାବକ ମହାସଂଘ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଯେତେବେଳେ ଏମ୍ଓୟୁ ସାଇନ୍ ହେଇଥିଲା, ସେ ଏମ୍ଓୟୁକୁ ଚ୍ୟାଲେଞ୍ଜ କରିକି ସୁପ୍ରିମକୋର୍ଟକୁ ଯାଇଥିଲେ ବହୁତ ସ୍କୁଲ। ସୁପ୍ରିମକୋର୍ଟଙ୍କର ଗୋଟେ ନିର୍ଦ୍ଦେଶ ଆସିଲା, ତାପରେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କରିଛି 3/6/2021 ମସିହାରେ। ସେଥିରେ ସେଗ୍ରିଗେଟ୍ କରିଦେଲା, ମାନେ ଅଲଗା ଅଲଗା କରିଦେଲା, ଯେଉଁମାନେ ଏମ୍ଓୟୁ ସାଇନ୍ କରିଥିଲେ, ଯେଉଁମାନେ ଏମ୍ଓୟୁ ସାଇନ୍ କରିନଥିଲେ। ସେଇ ଯେଉଁ ଏମ୍ଓୟୁ ସାଇନ୍ କରିନଥିଲେ ତାଙ୍କ ପାଇଁ ଯେଉଁ ଅର୍ଡ଼ରଟା ହେଇଛି, ତାକୁ ସର୍ଭ କରିବାକୁ ଆମେ ଆଜି ଆସିଥିଲୁ କଟକ ଡିଓଙ୍କ ପାଖକୁ। ଯେହେତୁ ସେ ଅର୍ଡ଼ରରେ ଅଛି ଯେ 15% ୟୁଟିଲାଇଜ୍ ଫିର ୱେଭ୍ କରିବା ପାଇଁ। ୟୁଟିଲାଇଜ୍ ଫି ଅର୍ଥ କ'ଣ ନା ଟ୍ୟୁସନ୍ ଫି, ତା ସହିତ ଅନଲାଇନ୍ କ୍ଲାସେସ୍ ଫି ଯେଉଁ ଖର୍ଚ୍ଚ ହେଇଛି ତାକୁ ମିଶାଇବେ, ତା ଦେହରୁ 15% ୱେଭ୍ କରିକି ସ୍କୁଲ ବାଲା ପଇସା ନେବେ। କିନ୍ତୁ କଟକ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଇମ୍ପ୍ଲିମେଣ୍ଟ ଯେହେତୁ ନ ହେଇଛି, ଆମେ ଆସି ଡିଓଙ୍କୁ ଆଜି ଦେଇଛୁ। ଆମେ ଆଶା କରୁଛୁ ଯେ ସେ କହିଛନ୍ତି ଯେ ୱିଥ୍ ସ୍ପିରିଟ୍ ତାକୁ ଇମ୍ପ୍ଲିମେଣ୍ଟ କରିବେ ଏବଂ କଟକ ଜିଲ୍ଲାରେ କୌଣସି ପରିସ୍ଥିତିରେ ୟାକୁ ଇମ୍ପ୍ଲିମେଣ୍ଟ ନ କରିବା ପାଇଁ କୌଣସି ତାଙ୍କର ଯେଉଁ ଅସୁବିଧା ହେବ ତାକୁ ସେ ଦୂର କରିବେ ବୋଲି କହିଛନ୍ତି।